ଇସ୍ରାଏଲକୁ ଇରାନର ପରମାଣୁ ଆକ୍ରମଣ ଧମକ, ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ପ୍ରଳୟ ଘଟାଇବୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଇରାନ ଉତ୍ତେଜନା ଚରମ ସୀମାରେ ଥିବାବେଳେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଖାମେନେଇଙ୍କର ଜଣେ ବରିଷ୍ଠ ପରାମର୍ଶଦାତା ଭୟାନକ ଚେତାବନୀ ଦେଇଛନ୍ତି। ଇରାନ ନିଜର ଅସ୍ତିତ୍ୱ ପ୍ରତି ବିପଦ ଅନୁଭବ କରିଲେ ପରମାଣୁ ପ୍ରଳୟ ଘଟାଇବ ବୋଲି ସେ କହିଛନ୍ତି। ଯଦି ଇରାନର ଅସ୍ତିତ୍ୱକୁ ଇସ୍ରାଏଲ ବିପଦରେ ପକାଇବାକୁ ପ୍ରୟାସ କରେ, ତାହେଲେ ଆମେ ପରମାଣୁ ନୀତିରେ ତତ୍କ୍ଷଣାତ୍ ପରିବର୍ତ୍ତନ ଆଣିବୁ ଏବଂ ପ୍ରଳୟକାରୀ ସ୍ଥିତି ଉପୁଜିବ ବୋଲି ସେ ସତର୍କ କରାଇଛନ୍ତି। ବଡ଼ ସଙ୍କଟ ସମୟରେ ପରମାଣୁ ଅସ୍ତ୍ର ପ୍ରୟୋଗ ବ୍ୟତୀତ ଆମ ପାଖରେ ଆଉ କୌଣସି ବିକଳ୍ପ ରହିବ ନାହିଁ ବୋଲି ଇରାନର ଚେତାବନୀ ଏବେ ଉଦ୍ବେଗଜନକର କାରଣ ପାଲଟିଛି। ତେବେ ଇସ୍ରାଏଲକୁ ଇରାନର ଧମକ, ପରମାଣୁ ଅସ୍ତ୍ର ବନେଇବୁ ଏବଂ ଆକ୍ରମଣ କରିବୁ। ଇରାନ ପରମାଣୁ ଅସ୍ତ୍ରକୁ ସାମ୍ନାକୁ ଆଣି ଇସ୍ରାଏଲକୁ ଧମକ ଦେଇଛି। ଇସ୍ରାଏଲ ସହିତ ବିବାଦ ବଢ଼ି ଚାଲିଥିବା ବେଳେ ଦେଶର ଆଣବିକ ଅଭିଳାଷ ବାବଦରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ଜଣେ ପରାମର୍ଶଦାତାଙ୍କ ବୟାନ ଏବେ ଚିନ୍ତା ବଢ଼ାଇ ଦେଇଛି। ଆୟତୋଲାଙ୍କର ପରାମର୍ଶଦାତା କମଲ ଖାର୍ଜି କହିଛନ୍ତି, ଏବେ ନ୍ୟୁକ୍ଲିୟର ବୋମା ପ୍ରସ୍ତୁତ କରିବାରେ ଇରାନର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଦେଶର ଅସ୍ତିତ୍ୱ ଇସ୍ରାଏଲ ଯୋଗୁଁ ବିପଦରେ ପଡ଼େ, ତେବେ ଇରାନ ଆଣବିକ ଅସ୍ତ୍ର ତିଆରି କରିବା ଦିଗରେ ଏଯାଏ ଥିବା ସିଦ୍ଧାନ୍ତକୁ ବଦଳାଇ ପାରିବ। ଇସ୍ରାଏଲ ଇରାନର ନ୍ୟୁକ୍ଲିୟର ସାଇଟ୍ରେ ଆକ୍ରମଣ କଲେ ଇରାନ ନିଜର ରକ୍ଷା ପାଇଁ ଏ ଦିଗରେ ଆଗକୁ ବଢ଼ିବ। 2003ରେ ଇରାନ ସୁପ୍ରିମ ଲିଡର ଖାମନେଇ ପରମାଣୁ ଅସ୍ତ୍ର ସମେତ ବ୍ୟାପକ ଧ୍ୱଂସଲୀଳା ରଚିବାର କ୍ଷମତା ଥିବା ଅସ୍ତ୍ର ବନାଇବା ବିରୁଦ୍ଧରେ ଫତୱା ଜାରି କରିଥିଲେ। କିନ୍ତୁ 2021ରେ ଇରାନର ତତ୍କାଳୀନ ଗୁଇନ୍ଦା ମନ୍ତ୍ରୀ କହିଥିଲେ ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ଚାପ ପଡ଼ୁଥିବାରୁ ଇରାନ ଆବଶ୍ୟକ ପଡ଼ିଲେ ଏହି ଫତୱାକୁ ପଲଟାଇପାରେ। ତେବେ ରିପୋର୍ଟ ଅନୁଯାୟୀ ଇରାନ 60% ପର୍ଯ୍ୟନ୍ତ ଏନରିଚ୍ ବା ଏହାର ଗୁଣବତ୍ତା ବୃଦ୍ଧି କରାଉଛି। ସେହିପରି ଯୁଦ୍ଧାସ୍ତ୍ରରେ ବ୍ୟବହୃତ ୟୁରାନିୟମକୁ 90% ପର୍ଯ୍ୟନ୍ତ ଏନରିଚ୍ କରାଉଛି। ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ ନଜର ରଖୁଥିବା ଏଜେନ୍ସି ଆଇଏଇଏକୁ ଅନୁସାରେ ଯଦି ୟୁରାନିୟମକୁ ଅଧିକ ଏନରିଚ୍ କରାଯାଏ, ତେବେ ତାହା ଦୁଇ ପରମାଣୁ ଅସ୍ତ୍ରର ଆବଶ୍ୟକତା ପୂରଣ କରିବା ସହିତ ସମାନ ହୋଇଯିବ। ତେବେ ଗତ ଜାନୁଆରୀରେ ଜାତିସଂଘର ନ୍ୟୁକ୍ଲିୟର ନିରୀକ୍ଷକ ଡେଭିଡ ଅଲବ୍ରାଇଟ୍ ଦାବି କରିଥିଲେ ଯେ ଇରାନ ପାଖରେ ପରମାଣୁ ବୋମା ବନାଇବାର ଟେକ୍ନୋଲୋଜି ମହଜୁଦ ରହିଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ୟୁରାନିୟମ ମଧ୍ୟ ରହିଛି। ଜରୁରୀ ପଡ଼ିଲେ ଇରାନ 5ରୁ 12 ମାସ ଭିତରେ ପରମାଣୁ ବୋମା ପ୍ରସ୍ତୁତ କରିପାରିବ। ଗତ ଏପ୍ରିଲ 1 ତାରିଖରେ ଇସ୍ରାଏଲ ସିରିଆରେ ଥିବା ଇରାନ ଦୂତାବାସ କୋଠା ଉପରେ ଆକ୍ରମଣ କରିବା ଫଳରେ ଇରାନର ଦୁଇ ଶୀର୍ଷ କମାଣ୍ଡରଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଇରାନ ଏବଂ ଇସ୍ରାଏଲ ଭିତରେ ସଦ୍ୟ ବିବାଦ ଉପୁଜିଛି। ଏହାର ଜବାବରେ ଇରାନ ଏପ୍ରିଲ 13 ତାରିଖରେ ଇସ୍ରାଏଲ ଉପରେ 300ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ମଧ୍ୟ କରିଥିଲା। ତେବେ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି, ଯାହା କେବଳ ଇସ୍ରାଏଲ ପାଇଁ ନୁହଁ ବରଂ ଆମେରିକା ଏବଂ ବ୍ରିଟେନର ନିଦ ମଧ୍ୟ ହଜାଇ ଦେଇଛି। ରାଷ୍ଟ୍ରପତି ରଇସ୍ କହିଛନ୍ତି, ଇରାନ ଏମିତି ଏକ ବୋମାର ପ୍ରୟୋଗ କରିବ ଯାହା ପୂର୍ବରୁ କେବେ କେଉଁଠି ହୋଇନଥିଲା। ତେଣେ ଇରାନ ଉପରେ ଆକ୍ରମଣ କରିବା ନେଇ ଇସ୍ରାଏଲ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ନେଇସାରିଛି। ନେତାନ୍ୟାହୁଙ୍କ ହାତରେ ରିମୋଟ ବି ରହିଛି। ଇରାନ ଛଅଟି ଟାର୍ଗେଟ ଫିକ୍ସ କରିସାରିଛି। ଇସ୍ରାଏଲ ମିଡିଆ ରିପୋର୍ଟ ଅନୁଯାୟୀ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ମଧ୍ୟ ହୋଇପାରେ। ତେବେ ତୃତୀୟ ବିଶ୍ୱଯୁଦ୍ଧ ନ ଭୂତ ନ ଭବିଷ୍ୟତି। ଇସ୍ରାଏଲକୁ ବର୍ତ୍ତମାନ ଡର ଇରାନର ଏହି ଅଦୃଶ୍ୟ ଅସ୍ତ୍ର। ଖୁବ୍ ଶୀଘ୍ର ଆରମ୍ଭ ହେଇଯାଉଛି ଇସ୍ରାଏଲ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ। ଇସ୍ରାଏଲ ସ୍ଥିର କରିସାରିଛି ଯେ ସେ ବଦଲା ନିଶ୍ଚିତ ଭାବରେ ନେବ। ଖୁବ୍ ଶୀଘ୍ର ଭୟଙ୍କର ଆକ୍ରମଣ କରିପାରେ ମଧ୍ୟ ଇସ୍ରାଏଲ। ସେପଟେ ଇରାନ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲର ଭିଡିଓ ମଧ୍ୟ ଜାରି କରିଛି। ଏହା ସହିତ ଇସ୍ରାଏଲର ୱାର କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତଦନୁଯାୟୀ ଇରାନ ଉପରେ ଆକ୍ରମଣ କରିବା ପାଇଁ ଅନ୍ତିମ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଇରାନର ବଡ଼ ସହର ଉପରେ ଇସ୍ରାଏଲ ବର୍ତ୍ତମାନ ଆକ୍ରମଣ କରିବାକୁ ଯାଉଛି। ଯେତେ ଶୀଘ୍ର ସମ୍ଭବ ଇରାନ ଉପରେ ଆକ୍ରମଣ କରାଯିବା ନେଇ ସମସ୍ତଙ୍କର ସହମତି ପ୍ରକାଶ ପାଇଛି। ଏପରିକି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଆକ୍ରମଣ ପାଇଁ ଘୋଷଣା ମଧ୍ୟ କରିସାରିଛନ୍ତି। ଅନ୍ୟପଟେ ଆକ୍ରମଣ ନ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନୀୟ ପ୍ରତିରକ୍ଷା ମନ୍ତ୍ରୀ ଏକ ଭିଡିଓ ଜାରି କରି କହିଛନ୍ତି ଏବଂ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ସେ ଲେଖିଛନ୍ତି ଯେ ଆମେ ଏହି ଦିନର ଅପେକ୍ଷା କରିଥିଲୁ। ଆମର ରାଡାର ସିଷ୍ଟମ ସର୍ଭେଲାନ୍ସରେ ଲାଗିଛି। ନିଆଁର ଜବାବ ନିଆଁରେ ହିଁ ଦିଆଯିବ। ଯଦି ଦେଶର ଅସ୍ତିତ୍ୱର କଥା ଆସିବ, ତାହେଲେ ଆମେ ପରମାଣୁ ବୋମା ତିଆରି କରିବୁ ଏବଂ ଏହାକୁ ବ୍ୟବହାର ମଧ୍ୟ କରିବୁ। ସେ କହିଛନ୍ତି ଯେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିବ। ଇସ୍ରାଏଲ ମଧ୍ୟ ଭଲ ଭାବରେ ଜାଣିଛି ଯେ ନିଆଁର ଜବାବ ନିଆଁରେ ହିଁ ଦିଆଯିବ। ଆଉ ଖାଲି ସେଥିପାଇଁ ଇସ୍ରାଏଲର ସହଯୋଗୀ ଗୁଡ଼ିକ ଇରାନର ସବୁ ପ୍ଲାନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ଚରମ ତିକ୍ତତା ଆଡ଼କୁ ବଢ଼ିବାକୁ ଯାଉଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗିଥିବା ବିବାଦ। ପୂର୍ବରୁ ଇସ୍ରାଏଲ ଉପରେ ଡ୍ରୋନ୍ ଆକ୍ରମଣ କରିସାରିଥିବା ଇରାନ ଏବେ ପରମାଣୁ ଆକ୍ରମଣର ଧମକ ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କର ନିକଟତମ ପରାମର୍ଶଦାତା ଇରାନ ଆଣବିକ ଶକ୍ତି ବ୍ୟବହାର କରିପାରେ ବୋଲି ସୂଚନା ଦେଇଛନ୍ତି। ଇସ୍ରାଏଲ ସହିତ ସଙ୍କଟ କିମ୍ବା ଆକ୍ରମଣ ପ୍ରତି ଆକ୍ରମଣ ବୃଦ୍ଧି ପାଇଲେ ଇରାନ ଆଣବିକ ଶକ୍ତି ବ୍ୟବହାର କରିବାକୁ ପଛାଇବ ନାହିଁ ବୋଲି ସେ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ତେବେ ଚେତାବନୀ ସେ ଇସ୍ରାଏଲ ଉଦ୍ଦେଶ୍ୟରେ ଦେଇଥିବା ସ୍ପଷ୍ଟ ହୋଇଛି। ଇରାନ ରାଷ୍ଟ୍ରମୁଖ୍ୟଙ୍କର ପରାମର୍ଶଦାତା କମଲ ଖରାଜି କହିଛନ୍ତି, ଆଣବିକ ଅସ୍ତ୍ର ନିର୍ମାଣ କରିବା ପାଇଁ ଇରାନ କିଛି ନିଷ୍ପତ୍ତି ନେଇନି। ମାତ୍ର ଯଦି ଇରାନରେ ଅସ୍ତିତ୍ୱ ପ୍ରତି ବିପଦ ଦେଖାଯାଏ, ତେବେ କ'ଣ ଆଉ କରାଯାଇପାରିବ? ଇରାନ ନିଜର ସାମରିକ ତତ୍ତ୍ୱରେ ପରିବର୍ତ୍ତନ କରିବାକୁ ବାଧ୍ୟ ହେବ। ଆବଶ୍ୟକ ପଡ଼ିଲେ ଆଣବିକ ଅସ୍ତ୍ର ନିର୍ମାଣ, ବ୍ୟବହାର ମଧ୍ୟ ଇରାନ କରିବାକୁ ବାଧ୍ୟ ହେବ, କାରଣ ଏହା ବ୍ୟତୀତ ଇରାନ ନିକଟରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏପ୍ରିଲ 1ରେ ଇସ୍ରାଏଲ ସିରିଆରେ ଥିବା ଇରାନୀୟ ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଇରାନର ରେଭଲ୍ୟୁସନାରୀ ଗାର୍ଡର କିଛି ସୈନିକଙ୍କ ସମେତ ଏକାଧିକ କୂଟନୈତିକ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମାସାଧିକ ସମୟ ଉଭୟ ପକ୍ଷ ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ଏପ୍ରିଲ ଶେଷ ଭାଗରେ ଇରାନ ଇସ୍ରାଏଲ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ମଧ୍ୟ କରିଥିଲା। ଏଥିରେ ଇସ୍ରାଏଲ ପ୍ରତି ଆକ୍ରମଣ କରିବା ନେଇ ଅନୁମାନ କରାଯାଉଥିଲେ ସୁଦ୍ଧା ସେପରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଇସ୍ରାଏଲ। ତେବେ ଏକ ଇସ୍ରାଏଲୀ ଜାହାଜକୁ ମଧ୍ୟ ଇରାନ ଫୋର୍ସ ଆରବ ସାଗରରୁ ଅପହରଣ କରିନେଇଥିଲା, ଯେଉଁଥିରେ ଭାରତୀୟ ନାଗରିକ ଥିଲେ। ଆମେରିକା ଏବଂ ଅନ୍ୟ କିଛି ଦେଶଙ୍କର ହସ୍ତକ୍ଷେପ ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ସାମାନ୍ୟ ପ୍ରଶମିତ ହୋଇଥିଲା। ହେଲେ ଆବଶ୍ୟକ ପଡ଼ିଲେ ଇରାନ ନିଜର ସୁରକ୍ଷା ଏବଂ ଅସ୍ତିତ୍ୱ ପାଇଁ ଆଣବିକ ଅସ୍ତ୍ର ବ୍ୟବହାର କରିପାରେ ବୋଲି କହିବା ପରେ ଏହି ତିକ୍ତତା ପୁଣି ଥରେ ବଢ଼ିଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।